ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମିଳୁଛି ବିଜୁ ପକ୍କା ଘର। ବିଜୁ ପକ୍କା ଘର ଆବଣ୍ଟନ ଏହି ତାରିଖରୁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା।
ବନ୍ଧୁଗଣ, ରାଜ୍ୟରେ ବିଜୁ ପକ୍କା ଘର ଯୋଜନାରେ ଆସୁଛି ଆଉ କିଛି ବଡ଼ ଖବର। ବହୁତ ଶୀଘ୍ର ହେବାକୁ ଯାଉଛି ବିଜୁ ପକ୍କା ଘର ଆବଣ୍ଟନ। ପ୍ରସ୍ତୁତ ହେବ ୱାର୍କ ଅର୍ଡର, ଖାତାକୁ ଆସିବ ବିଜୁ ପକ୍କା ଘର ପାଇଁ ଟଙ୍କା, ଯାହା ଆପଣମାନେ ତିଆରି କରିପାରିବେ ବିଜୁ ପକ୍କା ଘର ଅଧୀନରେ ଘର। ତେବେ ଆସନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା। ବନ୍ଧୁଗଣ, ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ଏହି ବିଜୁ ପକ୍କା ଘର ଯୋଜନା ଅଧୀନରେ ଆସନ୍ତା ମାସଠାରୁ ବହୁତ ଜଲ୍ଦି ପ୍ରସ୍ତୁତ ହେବ ୱାର୍କ ଅର୍ଡର ଏବଂ ଏଥିରେ ମଧ୍ୟ ଆପଣ ୱେବସାଇଟ୍ ଜରିଆରେ ନିଜ ନିଜର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଯେଉଁମାନଙ୍କ ଲିଷ୍ଟରେ ନାମ ଥିବ, ସେମାନଙ୍କ ଆକାଉଣ୍ଟକୁ ଆସିବ ଟଙ୍କା ଏବଂ ଆପଣମାନେ ମଧ୍ୟ ତିଆରି କରିପାରିବେ ବିଜୁ ପକ୍କା ଘର। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି ବିକାଶ ପାଇଁ 8 ଗୋଟି ନୂଆ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଏବଂ ଚାଷୀ ଭାଇମାନଙ୍କ ପାଇଁ ନୂଆ କୃଷକ ଓଡ଼ିଶା ପୋର୍ଟାଲର ଲୋକାର୍ପିତ କରିଛନ୍ତି। ଏଥିରେ ଚାଷୀ ଭାଇମାନେ ସାମିଲ ହୋଇ ସେମାନଙ୍କ ତଥ୍ୟ ଅପଡେଟ୍ କଲେ ଆବଶ୍ୟକ ସେବା ଏବଂ ପରାମର୍ଶ ପାଇପାରିବେ। ସେହିପରି କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ କୃଷକଙ୍କ ଆୟ ବୃଦ୍ଧି ନିମନ୍ତେ ବାସ୍ତବ୍ୟ ମୁଖ୍ୟ ନୀତି ନିର୍ଦ୍ଧାରଣ ପାଇଁ ଆନ୍ତର୍ଜାତୀୟ ଖାଦ୍ୟନୀତି ଗବେଷଣା କେନ୍ଦ୍ର ପ୍ରତିଷ୍ଠାନ ଏବଂ ରାଜ୍ୟ କୃଷି ବିଭାଗ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ତେବେ ମିଳୁଥିବା ବିଶେଷ ସୂତ୍ରର ସୂଚନା ମୁତାବକ ଆସନ୍ତା ମାସ ଅର୍ଥାତ୍ ଜୁନ୍ ମାସ ପ୍ରଥମ ସପ୍ତାହ ସୁଦ୍ଧା କାର୍ଯ୍ୟାଦେଶ ବଣ୍ଟନ ହେବ। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକଙ୍କୁ ବିଜୁ ପକ୍କା ଘର ଯୋଜନା ଆବଣ୍ଟନ ହେବ। ଏଥିମଧ୍ୟରେ ଆପଣ ୱେବସାଇଟ୍ ଜରିଆରେ ନିଜ ନିଜର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଧନ୍ୟବାଦ।